ଇଏ ଉପାଡ଼ିକି ତମକୁ ଦେଇପାରିବେ?
ଆଜି ଦେଇପାରିବାନି, ଆଜି ଆମେ ଆଜି ଉପାଡ଼ିକି ରଖିବୁ, କାଲିକି ଆମେ ଆସିକି
ବଳେ ଆଉ କାହାକୁ ଗୋଟେ ଲୋକ ଡାକିପାରିବୁ?
ସିଏ ମାନେ ଆଗରୁ ରିଜର୍ଭ।
ସବୁ ଉପାଡ଼ିବା ରୋଇବାର ଏକ୍ସପର୍ଟ ନା।
ଗୋଟାଏ ସେକେଣ୍ଡରେ ହେଇଯାଉଛି।
2 କୋଟି 4 କୋଟି ସେ ବଙ୍ଗାଳୀ ଲାଭ କ'ଣ ସେମିତି ରହିଛି?
ଓହୋ। Good evening friends, welcome back to my channel. Friends, ପୁଣି ଆସିଲି ଆଜି ବାରିକୁ ଲାଇଭ୍ କରିଥାନ୍ତି, ଆଉ ସେଥିପାଇଁ ମୁଁ ଭିଡ଼ିଓ କରୁନାହିଁ। ବାରିର କିଛି ତ ଆଉ କିଛି ନାହିଁ, ସେଇ ଘାସ ଆଉ ପାଣି ତ ଦିଆ ହେଉନି। ସେମାନେ ଘାସ ଉପାଡ଼ୁଛନ୍ତି। ଆରେ ସେ ମଝିଟା ଏତେ ଇଏ ହେଇଛି, ଏଠି ସାର ପକେଇ ଦେଉନି, ଯେଉଁ ଘାସ ଔଷଧ ପକେଇ ଦେଉନ? କେତେ କ'ଣ ହେଇଛି ଦେଖିଲ। ଏଇ ହିଡ଼ଟାକୁ ସଫା କରିଦେଇଛନ୍ତି, କେତେ ସଫା ହେଇଯାଇଛି। ଏଇ କଣ୍ଟାଟାକୁ କେହି କାଟୁନାହାନ୍ତି, ଜାଣିଲ? ହଁ ହଁ, କଣ୍ଟା କେତେ ହେଇଛି ସେପଟେ, କଣ୍ଟା କେତେ ହେଇଛି। ସଫା କରୁଛନ୍ତି। ଆଉ ଟିକେ ବାରିରେ ବସି ହବ। ଏଇ ଘାସ ହିର ମୂଳ ସବୁ ସଫା କରିଦେଇଛନ୍ତି ଘାସ ନେଇ ନେଇକିନା। ମାଙ୍କଡ଼ ଆଜି ବି ନାହାନ୍ତି, ବର୍ଷା ବି ନାହିଁ। ବର୍ଷା ନାହିଁ କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। କା କା କୋଉଠି ହେଉଛି, ଉପରେ ବସିଛି ପୁରା ସେଠି ଗୁଆ। ଆଉ ଲଙ୍ଗ ଭିଡ଼ିଓ ବାରିର ଦେବିନି, 2 ମିନିଟ୍ ପାଇଁ ଭିଡ଼ିଓ କରିଦେଉଛି। ଆଉ ବାରିକି ବର୍ତ୍ତମାନ ଆସିଲି, କେତେ ଦିନ ବାରିର ଭିଡ଼ିଓ କରିନି, ଭିଡ଼ିଓ କରିବି। ଆଉ ଏଇ ମୁହଁ ପାଖରୁ କାଟି ଦଉନ ଏଇଗୁଡ଼ାକ, ଏଇଠୁ କାଟି ଦଉନ। ହଁ, ଏଇଠୁ ସେ ଛେଳି ଖାଇବେନି। ହଉ ହଉ, ବାବୁ ଗାଡ଼ି ରଖି ଆସିଲି, ଘାସ ବେଙ୍ଗି ଆସିଲେଣି।
ନାଇଁ, କେହି ଆସିନାହାନ୍ତି।
ଆଉ ତମ ଦେହ ଭଲ ଅଛି?
ହଁ।
ଘାସ ପ୍ରବଳ ହେଇଗଲାଣି ବା, କୋଉଠି ନେଇଗଲେଣି ବା କାହିଁକା ଏଗୁଡ଼ାକ ପାଦ ବୁଡ଼ି ଯାଉଛି। ଫାର୍ମ ଭିଡ଼ିଓ ଆଉ କରୁନାହିଁ, ସେଇ ଗୁଆ ଗଛ ଗୁଡ଼ାକ ଆଉ କ'ଣ ନୂଆ ଜିନିଷ ଦେଖେଇବି। ଗଛ ଗୁଡ଼ା କେତେ ବଡ଼ ବଡ଼ ହେଲାଣି, ସଫା କରୁଛନ୍ତି। ଆଜି ଅଗଷ୍ଟ 15 ଛୁଟି ଥିଲା, ସେଥିପାଇଁ ସକାଳ ବେଳା ବି ଆମେ ଆସିପାରିଲୁନି, କାମ ଥିଲା ଘରେ। ଏବେ ଆସି ସଫା କରୁଛନ୍ତି। ଦୂରକୁ ଗଛ ପୁରା ବଢ଼ିଆ ସାଇଜ୍ ଦେଖାଯାଉଛି। ସେ ଲାଇନ୍ଟା ଯାକ ପୁରା ମାନେ ଗଛ ମାଡ଼ି ଯାଇଛି। ଯେତେ ସଫା କଲେ ବି ବର୍ଷା ଦିନ ସେ ମାଡ଼ିବା କଥା ମାଡ଼ିବ। ସେ ଲଟା ଗୁଡ଼ା ଯେଉଁ ଗଛରେ ମାଡ଼ିବ ପୁରା ତାକୁ ଦବେଇ ଦେବ ପୁରା। ପୁରା ଯେଉଁ ଆଳୁ ଗଛ ହେଇଛି, ମାଟି ଆଳୁ ଗଛ।
ମୁଣ୍ଡିଆ ମୁଣ୍ଡିଆ ଦେଇନା ପଳେଇବା। ଚାଲ,